ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, 10 ଅଭିଯୁକ୍ତଙ୍କୁ ଗିରଫ କରାଗଲା, ଡିଏନ୍ଏ ସାମ୍ପଲ ସେମାନଙ୍କର ସଂଗ୍ରହ କରାଯାଉଛି, କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ତଦନ୍ତ ଏହାର ଜାରି ରଖିଛି, କିନ୍ତୁ ଏ ସବୁ ଭିତରେ ଗୋପାଳପୁର ସି ବିଚ୍ ବା ବେଳାଭୂମି କେତେ ଅସୁରକ୍ଷିତ, ପର୍ଯ୍ୟଟନଠୁ ଆରମ୍ଭ କରି ଯାତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଏବଂ ଓଡ଼ିଶା ପାଇଁ ମଧ୍ୟ ଆମେ ଲଜ୍ଜା କହିପାରିବା ଯେଉଁ ସ୍ଥିତି ଗୋପାଳପୁରରେ ଆସିଛି। ଚ୍ୟାଲେଞ୍ଜ ଅନେକ ଗୁଡ଼ିଏ ରହୁଛି, ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତ 2 ଦିନ ଧରି ଆମେ ଦେଖାଉଥିଲୁ ଯେଭଳି ଭାବେ ଗୋପାଳପୁର ଘଟଣା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ହଉ କିମ୍ବା ଲୋକାଲ ପୋଲିସର ତଦନ୍ତ ହଉ, ଇଏ ଗୁଡ଼ିକ ବିଷୟରେ ଆମେ ଦେଖାଉଥିଲୁ। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ନିଗ୍ଧା ଯେ ଯେତେବେଳେ ଗୋଟେ ପୀଡ଼ିତା ଗୋଟେ ଦୁଷ୍କର୍ମର ଶିକାର ହୋଇଥାଏ ଗୋଟେ ମହିଳା, ସେତେବେଳେ ଡାକ୍ତରୀ ମାଇନା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଏ, ଯୋଉଠିକି ଡାକ୍ତରୀ ମାଇନାକୁ ଆଧାର କରି ମାମଲା ମଧ୍ୟ ରୁଜୁ ହୋଇଥାଏ। ଏବଂ ଇଏ ଗୋଟେ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ବଡ଼ ଘଟଣା, ଏହାର ଯୋଉ ଏଫଏମଟିର ଯିଏ ବିଭାଗ ମୁଖ୍ୟ ରହିଛନ୍ତି, ଯିଏକି ଡାକ୍ତରୀ ମାଇନା କରିଥିଲେ ଏବଂ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଯିଏ ପୀଡ଼ିତା ଧର୍ଷିତା ଯିଏ ହେଇଥିଲା ଦୁଷ୍କର୍ମର ଶିକାର, ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା। ତେବେ ସେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଏଫଏମଟିର ମୁଖ୍ୟ ପ୍ରଫେସର ସୁଦୀପା ଦାସ ମ୍ୟାଡାମ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମ୍ୟାଡାମ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯେତେବେଳେ ଆପଣଙ୍କ ପାଖକୁ କେତେବେଳେ ଖବର ଆସିଲା ଆଉ କେତେବେଳେ ଏସବୁ ଡାକ୍ତରୀ ମାଇନା କରାଗଲା, କଣ କଣ ସବୁ ନମୁନା ସବୁ ସେମାନଙ୍କଠୁ ନିଆଗଲା?
ମୁଁ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସୋମବାର ଦିନ 16 ତାରିଖ ଦିନ, ଜୁନ 16ରେ, ମାନେ ଘଟଣାର କିଛି ଘଣ୍ଟା ପରେ ହିଁ ତାର ଡାକ୍ତରୀ ମାଇନାଟା ହେଲା। ଆଉ ତାର ପୁରା ତାର ମାନେ ଯୋଉ ବୟାନ, ତାକୁ ତା ହିଷ୍ଟ୍ରି ପଚାରିଲା ବେଳକୁ ସେ କମ୍ପ୍ଲିଟଲି ସେ ଡିଟେଲ୍ସ ଯାହା ଦେଲା, 10 ଜଣ ଅଭିଯୋଗ ଯୋଉମାନେ ଅଭିଯୋଗୀ ଥିଲେ 10 ଜଣ, ସେମାନେ କଣ କରୁଥିଲେ, ମୋଷ୍ଟ ଲାଇକଲି ତାକୁ ଟିକେ ଟ୍ରାକ୍ କରୁଥିଲେ। ଆଉ ସିଏ ତା ପୁରୁଷ ବନ୍ଧୁ ଯିଏକି ତାର କ୍ଲାସମେଟ, ସେ ଯାହା କହୁଥିଲା, ସିଏ ତା ସାଙ୍ଗରେ ସେ ଗୋପାଳପୁର ବିଚରେ ରଜ ସଂକ୍ରାନ୍ତି ଦିନ ବୁଲୁଥିଲା ଇଭିନିଂରେ। ଆଉ ତାପରେ 6ଟା 7ଟା ପର୍ଯ୍ୟନ୍ତ ବୁଲିଛନ୍ତି। ତାପରେ ହଠାତ୍ କି ସେଇ 7:30 8 PM ରବିବାର ଦିନ ହଠାତ୍ କି 10 ଜଣ କୁଆଡୁ ସେମାନେ ଥିଲେ, ହଠାତ୍ କି ତାର ପୁରୁଷ ବନ୍ଧୁକୁ ସିଏ ସେମାନେ ନେଇକି ଗୋଟେ ଜାଗାରେ ଫୋର୍ସିବଲି ନେଇକି ଗୋଟେ ଜାଗାରେ ରଖିଲା। ଆଉ ତାକୁ ସେମାନେ ଗୋଟେ ସେକ୍ଲୁଡେଡ ଏରିଆକୁ ନେଇଗଲେ, ଯୋଉଟା କି ଟିକେ ଜଙ୍ଗଲ ଟାଇପର, ମାନେ ଶ୍ରବ୍ସ ଟାଇପର ସେ ସବୁ ଥିଲା, ଲୋନଲି ଏରିଆଟା ଥିଲା। ଆଉ ଯେହେତୁ କୋହଳା ପାଗ ସେଇଦିନ, ବର୍ଷା ବି ଝିପି ଝିପି ହଉଥିଲା ଆଉ ଦିଶୁ ନଥିଲା। ସେମାନେ ବୋଧେ ଗୋଟେ ମୁହୂର୍ତ୍ତକୁ ଜଗିଥିଲେ ଯେତେବେଳେ କି ଆଉ କେହି ବି ମାନେ ଜନଗହଳି ସେଟା ଟିକେ କମିଯିବ, ତାପରେ ତାକୁ ମାନେ ସେ ଆଟେମ୍ପଟଟା କରିବେ।
ଏଠି ପ୍ରଶ୍ନ ଉଠୁଛି, କଣ ନେଇକି କିଛି ସମୟ ସେମାନେ ତାକୁ ଅଟକେଇ ରଖିଥିଲେ?
ହଁ, ତାକୁ ଜବରଦସ୍ତି ସେ ଫୋର୍ସିବଲି ଗୋଟେ ଆବଡକ୍ସନ କଲା ଭଳିଆ ତାକୁ ନେଇଥିଲେ। ନେଲା ପରେ ତାପରେ ସେମାନେ ତାକୁ ମାନେ ଫୋର୍ସିବଲି ତାକୁ ତା ସାଙ୍ଗରେ ସେକ୍ସୁଆଲ ଆସଲ୍ଟ କରିଛନ୍ତି।
ଯେତେବେଳେ ଏସପି ବୟାନ ଦଉଥିଲେ ଯେ 3 ଜଣ ହିଁ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଅନ୍ୟମାନେ କେବଳ ଏଥିରେ ସହଯୋଗ କରିଥିଲେ, ତ ଏମିତି କିଛି ରିପୋର୍ଟ?
ୟେସ୍, ସିଏ ସେୟା କହିଲା ଯେ 2-3 ଜଣ ହିଁ ତା ସାଙ୍ଗରେ ମାନେ ସେ ଧର୍ଷଣଟା ଯୋଉ କରିଥିଲେ 2-3 ଜଣ ଥିଲେ, କିନ୍ତୁ ବାକି ସହଯୋଗକାରୀ ମାନେ 5 7 6 7 ଜଣ ସେମାନେ ସେଇଠି ଯୋଉ ଥିଲେ ତାକୁ ସହଯୋଗ କରୁଥିଲେ। ସହଯୋଗ କରୁଥିଲେ ମାନେ ଜଣେ ତାକୁ ଡରେଇବା, ତାକୁ ଇଣ୍ଟିମିଡେଟ କରିବା, ସେମିତି କରୁଥିଲେ। ଆଉ ତାପରେ ତାର ଭିଡିଓଜ ବି।
କଣ ସବୁ ସ୍ୱାବ ଯୋଉ ଆପଣ ନେଇଥିଲେ ସବୁ?
ତାପରେ ଆମର କାମ ହେଲା ତାର ଡିଟେଲଡ ହିଷ୍ଟ୍ରି ନେଲା ପରେ ତାର କମ୍ପ୍ଲିଟ ଡିଟେଲଡ ଏକ୍ସାମିନେସନ କରିବାର, ମାନେ ମେଡିକାଲ ଏକ୍ସାମିନେସନ, ଯୋଉଟା କି ଆମେ ଜାଣିପାରିବା we can connect the crime to the criminal accused. ସେଇଥିରେ କଣ ହୁଏ, ଆମେ ତାର ଫିଜିକାଲ ଏକ୍ସାମିନେସନ କରୁ, ତା ଦେହରେ କୌଣସି ମାନେ କ୍ଷତ ଚିହ୍ନ ଅଛି କି ନାହିଁ, ଇଞ୍ଜୁରିଜ ଅଛି କି ନାହିଁ, କୋଉ କୋଉ ଜାଗାରେ ଅଛି କି ନାହିଁ, ପୁରା ଏଣ୍ଟାୟର ବଡିର ଛୋଟ ମାନେ ଛୋଟରୁ ଛୋଟ ଆମେ ସବୁ ଜାଗାରେ ଯୋଉଟା ମାନେ ଯୋଉ ପଏଣ୍ଟସରେ ଆମେ ୟୁଜୁଆଲି ଗୋଟେ ରେପ୍ ଭିକ୍ଟିମରେ ମିଳେ, ସେ ସବୁ ଜାଗାରେ ଆମେ କମ୍ପ୍ଲିଟ ଡିଟେଲଡ ଏକ୍ସାମିନେସନ କଲୁ। ଆଣ୍ଡ ତାପରେ ତାର ପ୍ରାଇଭେଟ ପାର୍ଟସର ଏକ୍ସାମିନେସନ କଲୁ, ତା ଜେନାଇଟାଲିଆ ଏକ୍ସାମିନେସନ କଲୁ, ଆଉ ବାୟୋଲୋଜିକାଲ ସାମ୍ପଲ୍ସ ଯୋଉଟା କି very very clinching, crucial from the forensics ମାନେ ଷ୍ଟାଣ୍ଡ ପଏଣ୍ଟ, ଯୋଉଟା କି ମାନେ କନେକ୍ଟ କରିବ ସେ ପୀଡ଼ିତାର ସେ ଧର୍ଷଣକାରୀ ତାଙ୍କ ଭିତରେ ସେ ଯୋଉ କନେକ୍ସନଟା ଦବ, ସବୁ କରିଥିଲୁ। ଲାଇକ୍ ଫିଙ୍ଗର ନେଲ ସ୍କ୍ରାପିଂ, ସ୍ୱାବ୍ସ, ତାର ଭେଜାଇନାଲ ସ୍ୱାବ, ତାର ବ୍ଲଡ ସୋକ୍ ସ୍ୱାବ, ତାର ଭେଜାଇନାଲ ସ୍ମିୟର ବି ଡ୍ର କରାହେଇଥିଲା, ମାନେ ଆମ ଲେବୋରେଟରୀ ଏକ୍ସାମିନେସନ ପାଇଁ ତାର ବ୍ଲଡ ବି ନିଆ ହେଇଥିଲା, ପ୍ଲସ୍ ତାର ଡିଏନଏ ପ୍ରୋଫାଇଲିଂ।
କେବଳ ୟା ପୀଡ଼ିତ କେବଳ ପୀଡ଼ିତାଙ୍କର ନେଇଥିଲେ ନା ଅଭିଯୁକ୍ତ?
ନା, ଅଭିଯୁକ୍ତକାରୀ ମାନଙ୍କର 10 ଜଣ ଅଭିଯୁକ୍ତକାରୀ ମଙ୍ଗଳବାର ଦିନ ସେମାନେ ପ୍ରଡ୍ୟୁସ ହେଲେ ଫର ମେଡିକାଲ ଏକ୍ସାମିନେସନ।
ଗୋଲ୍ଡେନ ଟାଇମ୍ ଥିଲା ଯୋଉ କହୁଛନ୍ତି ଆପଣ ଡକ୍ଟର?
ଯୋଉ ଗୋଲ୍ଡେନ ଟାଇମ ଯୋଉଟା ମାନେ କି ଗୋଟେ medical rape that should be treated like an emergency. The sooner ସେ ଆସେ, ପ୍ରଡ୍ୟୁସ ହୁଏ by the police officer to examination, it is paramount importance. କାହିଁକି ଯଦି ଆମେ ତାର ଯୋଉ ବାୟୋଲୋଜିକାଲ ଏଭିଡେନ୍ସଟା ଯଦି ଲସ୍ ହେଇଯିବ, ତାପରେ ବହୁତ ଡିଫିକଲ୍ଟ ଟୁ ଏଷ୍ଟାବ୍ଲିଶ କି ତା ସାଙ୍ଗରେ ଧର୍ଷଣ ହେଇଥିଲା କି ନାହିଁ।
ଇଏ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି କହିପାରିବା, ତାହେଲେ ସେତିକି ଆପଣ ସାଟିସ୍ଫାଏ ହେଇଛନ୍ତି ଯେ ଗୋଲ୍ଡେନ ଟାଇମରେ ଆପଣ ତାର
କିନ୍ତୁ ନିହାତି ଗୁରୁତ୍ୱପୂର୍ଣ୍ଣ, ନିହାତି ସେନ୍ସିଟିଭ। ୟେସ୍, ଗୋଲ୍ଡେନ ଟାଇମରେ there was no time lost. ମାନେ ତାର production, examination, collection, preservation of biological samples and transmission to the laboratory for detection, କୌଣସି ଟାଇମଟା ଆମେ ଲସ୍ କରିନୁ।
ଅଭିଯୁକ୍ତର ଆପଣ
10ଟା ଅଭିଯୁକ୍ତ, 10 ଜଣ ଅଭିଯୁକ୍ତ ମାନେ ଏକ୍ୟୁଜ, ଏଲେଜଡ ଏକ୍ୟୁଜ ଯୋଉମାନେ ଆଉ ପୀଡିତାଙ୍କର, ତାଙ୍କର ଆମେ ସବୁ କଲେକ୍ସନ କରିଛୁ, ଇନକ୍ଲୁଡିଂ ଡିଏନଏ ପ୍ରୋଫାଇଲିଂ ପାଇଁ ଟୁ କ୍ରସ୍ ମ୍ୟାଚ୍, ମାନେ ତାର ଯୋଉ ସାମ୍ପଲ୍ସଟା ମାନେ କୋଉ ଏକ୍ୟୁଜର ସାମ୍ପଲ ସାଙ୍ଗରେ ମ୍ୟାଚ୍ କରୁଛି, ଡିଏନଏ ପ୍ରୋଫାଇଲିଂ ଅଫ the ପୀଡିତା ଆଣ୍ଡ ଏକ୍ୟୁଜ ସମସ୍ତଙ୍କର କଲେକ୍ସନ ହେଇକି ଆମେ ସେଟାକୁ ଡିଏନଏ ପାଇଁ ଯୋଉଟା particularly that has been sent to SFS Bhubaneswar.
ତ ଡିଏନଏ ଟେଷ୍ଟ ପାଇଁ ଆପଣଙ୍କର ସ୍ୱାବ ନେଇଗଲେଣି ଯାହା ଦରକାର ଥିଲା?
ନାଇଁ, ଭେଜାଇନାଲ ସ୍ୱାବ ଯୋଉଟା ଆମେ ନେଇଥିଲୁ, ଡିଏନଏ ଟା ତ ବ୍ଲଡ ଆମେ ନେଇଥିଲୁ, ବ୍ଲଡ।
ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ନେଲେଣି ସେଇଟା ଡିଏନଏ ଟେଷ୍ଟ ପାଇଁ ଆପଣଙ୍କଠୁ?
କ୍ରାଇମବ୍ରାଞ୍ଚ ତାଙ୍କର ସେମାନଙ୍କର ଇନଭେଷ୍ଟିଗେସନ ତ ସେ ଅଲଗାରେ, ମାନେ ଆମେ ଯାହା ଆମେ ଜାଣିଛୁ।
ଡିଏନଏ ଟେଷ୍ଟ ପାଇଁ ଆପଣଙ୍କଠୁ କିଏ ନେବେ ସାମ୍ପଲ ସବୁ?
ସାମ୍ପଲ ଆମେ ଆଇଓ କୁ ଆମେ ଅଲରେଡି ମାନେ କରିଦେଇଛୁ। ହଁ, ନା, ସେମାନେ ଆମକୁ ଯେତେବେଳେ ପ୍ରଡ୍ୟୁସ କଲେ, ଏଫଡିଏ କାର୍ଡରେ ଆମେ ଯୋଉ ଡିଏନଏ ବ୍ଲଡ ସାମ୍ପଲଟା କଲେକ୍ସନ କରିକି ଆମେ ରଖୁ, ସେଇଟା ଆମେ ଆଇଓଙ୍କୁ ହିଁ ମାନେ ସିଲ୍ଡ ଲେବେଲ୍ଡ ପୁରା କଭରରେ ଆମେ ତାଙ୍କୁ ହିଁ ଟ୍ରାନ୍ସମିଟ କରିଦଉ, ସୋ that କି ସେମାନେ ସେଟାକୁ ଟ୍ରାନ୍ସମିଟ କରିଦେବେ ଏସଏଫଏସଏଲ ଭୁବନେଶ୍ୱର।
ତ ଯେତେବେଳେ କୁହାଯାଉଛି ଯେ କିଛି ନାବାଳକ ମଧ୍ୟ ଥିଲେ, ତ ଆପଣ ଜାଣିପାରିଲେ ସେ ଯୋଉମାନେ ନାବାଳକ?
ନାବାଳକ ତାଙ୍କର ତ ସେମିତି ଆଧାର କାର୍ଡ ଯୋଉଟା ଲେଖା ହେଇଥିଲା 17 ଇୟର୍ସ, ବଟ୍ ଆମେ ଏକ୍ସରେ ଏକ୍ସାମିନେସନ ପାଇଁ ବି ତାଙ୍କୁ ମାନେ ଅସିଫିକେସନ ଟେଷ୍ଟ ପାଇଁ ପଠେଇଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସ୍ନିଗ୍ଧା, ଶୁଣୁଥିଲେ ଯେଭଳି ଭାବେ ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲୁ, ଯିଏକି ଡାକ୍ତରୀ ମାଇନା କରିଥିଲେ ସେ ବିଭାଗୀୟ ମୁଖ୍ୟ ଯାହା କହୁଥିଲେ ଯେ ପୀଡ଼ିତାଙ୍କ ସହିତ 10 ଜଣ ଅଭିଯୁକ୍ତଙ୍କର ସେ ଡାକ୍ତରୀ ମାଇନା କରିଛନ୍ତି, ବିଭିନ୍ନ ଦିଗକୁ ନେଇକି ସମସ୍ତ ଟେଷ୍ଟିଂ କରାଯାଇଛି ଏବଂ ସେ ଟେଷ୍ଟିଂ ଗୁଡ଼ିକ ଡିଏନଏ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବେ ଡାକ୍ତରୀ ମାଇନା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଥାଏ ଏ ଦୁଷ୍କର୍ମ ମାମଲାରେ, ତେବେ ସବୁ ଗୋଲ୍ଡେନ ଟାଇମ୍ ଯୋଉ ରହିଛି ସେ ଟାଇମରେ ସବୁ କିଛି କରାଯାଇଛି ଏବଂ ସବୁ ଯୋଉ ସାମ୍ପୁଲ ତାଙ୍କର ବ୍ଲଡଠୁ ଆରମ୍ଭ କରି ତାଙ୍କର ସବୁ କିଛି ସାମ୍ପୁଲ ସିଏ ପଠେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଅଶୋକ, ଯେତେବେଳେ ବିଚ୍ ଟୁରିଜିମ କଥା କୁହାଯାଉଛି, ବିଚ୍ ଟୁରିଜିମକୁ ଅଗ୍ରାଧିକାର ଦିଆଯାଉଛି, ସେ କ୍ଷେତ୍ରରେ ଗୋପାଳପୁର ବେଳାଭୂମି ଯେ କେତେ ଅସୁରକ୍ଷିତ ପର୍ଯ୍ୟଟକମାନଙ୍କ ପାଇଁ, ତାକୁ ବଦଳାଇବା ପାଇଁ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଉଛି, ତା ସହିତ ଇଏ ଯୋଉ ଲଜ୍ଜାଜନକ ଘଟଣା ଘଟିଲା ୟାର ତଦନ୍ତ ମଧ୍ୟ ବର୍ତ୍ତମାନ କରାଯାଉଛି, ଦୋଷୀଙ୍କ ବିରୋଧରେ କିଭଳି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ସ୍ନିଗ୍ଧା।
ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଏପଟେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଏକ ଏଆଇସିସି ଗଠନ କରିଛି ଏକ କମିଟି, 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ଏଆଇସିସି। ଏଥିରେ ଦୀପା ଦାସମୁନିସିଙ୍କ ଆବାହକତ୍ବରେ ଏହି କମିଟି ଗଠନ କରାଯାଇଛି। କମିଟିରେ ସାଂସଦ ରଞ୍ଜିତ ରଞ୍ଜନ, ପ୍ରଣତି ସିନ୍ଦେ, ଏସ୍ ଜ୍ୟୋତିମଣି, କମିଟିରେ ଶ୍ରୀମତୀ ଶୋଭା ଓଝା ଅନ୍ୟତମ ସଦସ୍ୟ ରହିଛନ୍ତି। ଓଡ଼ିଶାରେ ମହିଳା ବିରୋଧୀ ହିଂସା ନେଇ ଇଏ କମିଟି ତଦନ୍ତ କରି ରିପୋର୍ଟ ଦେବେ।
लड़की और लड़के को डराया।
ଆମେ ଗୋଟେ ଆସିଛୁ ଖାସ ରାଜଧାନୀ ଦିଲ୍ଲୀରେ କି ଆମର ସ୍ୱର ଯେତେବେଳେ ସେଇଠି ଚାପୁଛନ୍ତି, କାଲି ମଧ୍ୟ ଘେରାଉ କରିଲୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, କୌଣସି ଜିନିଷର ଉତ୍ତର ନାହିଁ, କୌଣସି ଜିନିଷର ଆପଣ କହିପାରିବେ ଓନରସିପ୍ ନାହିଁ ଯୋଉ କମିଟମେଣ୍ଟ ଦେଇଥିଲେ ଜିତିଲା ସମୟରେ, ଯୋଉଥିପାଇଁ ବାଧ୍ୟ ହେଇକି ଆଜି ଆମେ ରାଜଧାନୀକୁ ଆସିଛୁ ଜତେଇବା ପାଇଁ କି ଆମର ଲଢେଇ, ଯେମିତି ଆପଣଙ୍କୁ କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ପ୍ରତ୍ୟେକ ମହିଳାକୁ, ଆମର ଲଢେଇ ଜାରି ରହିବ, ପ୍ରତ୍ୟେକ ମାଧ୍ୟମରେ ଆମେ ଯିବୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଏଇଠୁ ଆମେ ଆଡ୍ରେସ୍ କରିବାକୁ ଚାହୁଁଛୁ, କାରଣ କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆମର ରାଜ୍ୟକୁ ଆସୁଛନ୍ତି, ଗସ୍ତ କରୁଛନ୍ତି, ତ ଆମେ ବି ପଚାରିବାକୁ ଚାହୁଁଛୁ କି ଆପଣ ଏଇ ଇସ୍ୟୁକୁ ନେଇକି କେମିତି ରିଜଲ୍ଭ ହେଇପାରିବ, ଆମେ ଡିସ୍କସନ କରିକି ଠିକ ବାଟ ଦେଖେଇବେ କି, ୟା ଉପରେ ତଦନ୍ତ ଠିକ ଭାବରେ କରିକି ଲୋକଙ୍କ ସାମ୍ନାରେ ଗୋଟେ କମିଟମେଣ୍ଟ ଆସିବ କି?